ଶୀତ ଦିନର ସେଇ ମିଠା ପବନ, ବଙ୍କାଡେଙ୍କା ପାହାଡ଼ିଆ ରାସ୍ତା ଆଉ ଆଖି ଆଗରେ ପ୍ରକୃତିର ସୁନ୍ଦର ରୂପ। ବନ୍ଧୁଗଣ, ଡିସେମ୍ବର ମାସର ଶେଷ ସପ୍ତାହରେ ମୁଁ ମୋ ପରିବାର ସହ ବାହାରିଥିଲି ପାହାଡ଼ର ରାଣୀ ଦାର୍ଜିଲିଂ ଅଭିମୁଖେ। ଦୀର୍ଘ ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଆମର ଏକ ସୁନ୍ଦର ହୋମଷ୍ଟେରେ। ପାହାଡ଼ିଆ ଥଣ୍ଡା ଭିତରେ ପରିବାର ସହ ମିଶି ଗରମା-ଗରମ ଲଞ୍ଚ କରିବାର ମଜା କିଛି ଅଲଗା ଥିଲା। ଖାଇସାରିବା ପରେ ବାଲକୋନି ଆଡ଼କୁ ଆସିଲି। ଏଠିକାର ଦୃଶ୍ୟ ଦେଖି ମନ ପୁରା ଝୁମି ଉଠିଗଲା। ଚାରିଆଡ଼େ ବିଶାଳ ପାହାଡ଼, ହିମାଳୟର ଶାନ୍ତ ପରିବେଶ। ସତରେ ସେ ପବନର କିଛି ଅଲଗା ପ୍ରକାର ଯାଦୁ ଥିଲା, ଯାହା ଶରୀର ଏବଂ ମନକୁ ପୁରା ସତେଜ କରିଦେଉଥିଲା। ସନ୍ଧ୍ୟା ହେଉ ହେଉ ମଲ୍ ରୋଡ୍ର ଅଭିମୁଖରେ ଥିବା ରାସ୍ତାଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ଆମ ହୋମଷ୍ଟେରୁ ମଲ୍ ରୋଡ୍ 10 ମିନିଟର ଚାଲିବା ରାସ୍ତା ଥିଲା। ଆମେ ସମସ୍ତେ ମିଶି ବାହାରିଲୁ ଦାର୍ଜିଲିଂର ପ୍ରସିଦ୍ଧ ମଲ୍ ରୋଡ୍ ଆଡ଼କୁ। ମଲ୍ ରୋଡ୍ ପହଞ୍ଚି ପରିବାର ସହ ସେଠାକାର ନିଆରା ପରିବେଶକୁ ମନ ଭରି ଉପଭୋଗ କରିଥିଲୁ। ସତରେ ସାଙ୍ଗମାନେ, ସନ୍ଧ୍ୟା ହେଉ ହେଉ ଦାର୍ଜିଲିଂ ମଲ୍ ରୋଡ୍ ପୁରା ଚଳଚଞ୍ଚଳ ହୋଇଉଠେ। ସେଠାକାର ଅଥେଣ୍ଟିକ୍ ଦାର୍ଜିଲିଂ ଚାହା, ଗରମା-ଗରମ ମୋମୋର ସ୍ୱାଦ ଆଉ ତା ସାଙ୍ଗରେ ସ୍ଥାନୀୟ କଳାକାରଙ୍କର ସଙ୍ଗୀତ ଦାର୍ଜିଲିଂ ସନ୍ଧ୍ୟାକୁ ଆହୁରି ରୋମାଞ୍ଚକ କରିଦେଉଥିଲା। ସେଦିନ ଡିସେମ୍ବର 30 ଥିଲା। ଚାରିଆଡ଼େ ନୂଆବର୍ଷର ମାହୋଲ, ଜାକଜମକ ଲାଇଟିଂ ଆଉ ତା ସାଙ୍ଗରେ ପ୍ରବଳ ଶୀତ। ପର୍ଯ୍ୟଟକମାନେ ଶୀତୁଆ ସନ୍ଧ୍ୟା ସହ ଷ୍ଟ୍ରିଟ୍ ଫୁଡ୍ର ମଜା ନେଉଥିଲେ। ଆଉ ଆମେ ବା କାହିଁକି ସେଥିରୁ ବାଦ ପଡ଼ିଥାନ୍ତୁ ଯେ? ସେ ଶୀତୁଆ ଖୋଲା ଆକାଶ ତଳେ ମଲ୍ ରୋଡ୍ର ମଝି ଚୌକରେ ବସି ଗରମା-ଗରମ ଷ୍ଟ୍ରିଟ୍ ଫୁଡ୍ ଆଉ ପରିବାର ସହ ଗପିବାର ମଜା ଜୀବନର ସବୁଦିନ ପାଇଁ ସତେଜ ହୋଇ ରହିବ। ସାଙ୍ଗମାନେ, ଆଶା କରୁଛି ଏଇ ଛୋଟ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।